କାମକରୁନି ପ୍ରଶାସନର କଟକଣା। ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କେମିତି ଯାଉଛି ମୋବାଇଲ? ଶ୍ରୀମନ୍ଦିର ସୁରକ୍ଷା ପାଇଁ ଶ୍ରୀମନ୍ଦିର ବାହାରେ ଓ ଭିତରେ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ମନ୍ଦିର ଭିତରକୁ ଯାଉଥିବା ଭକ୍ତଙ୍କୁ ଯାଞ୍ଚ କରାଯାଇ ଛଡ଼ାଯାଉଛି। ଏହା ସତ୍ତ୍ୱେ ବି କିଭଳି ମନ୍ଦିର ଭିତରକୁ ଯାଉଛି ମୋବାଇଲ? କାହିଁକି ବାରମ୍ବାର ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତର ଫଟୋ? ଗତକାଲି ମନ୍ଦିର ଭିତରର ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋରେ ଥିଲେ ଓଡ଼ିଆ ଅଭିନେତ୍ରୀ ଦିବ୍ୟା। ସେ ତାଙ୍କ ପରିବାର ସହିତ ଆନନ୍ଦ ବଜାରରେ ମହାପ୍ରସାଦ ଖାଉଥିବା ଫଟୋରେ ଦେଖିବାକୁ ମିଳିଥିଲା। ହେଲେ ଦିବ୍ୟା କହିଛନ୍ତି, ତାଙ୍କ ପାଖରେ ମୋବାଇଲ ନଥିଲା, ସେ ମୋବାଇଲ କାଉଣ୍ଟରରେ ରଖି ଯାଇଥିଲେ। କିନ୍ତୁ ଆନନ୍ଦ ବଜାରରେ ଥିବା କିଛି ଲୋକ ସେଲିବ୍ରିଟି ହିସାବରେ ତାଙ୍କ ଫଟୋ ଉଠାଇଥିଲେ। ପ୍ରଶ୍ନ ଉଠୁଛି, ଆନନ୍ଦ ବଜାରରେ ଭକ୍ତଙ୍କ ନିକଟରେ ମୋବାଇଲ ରହୁଛି କିଭଳି? ଫଟୋ ଉଠାଉଥିବା ବେଳେ ସୁରକ୍ଷାକର୍ମୀ ଜାଣିପାରୁନାହାନ୍ତି କାହିଁକି? ସେପଟେ ଫଟୋ ଭାଇରାଲ ଘଟଣାରେ ସିଂହଦ୍ୱାର ଥାନାରେ ଏତଲା ଦାୟର ହୋଇଛି। ଭାଇରାଲ ହୋଇଥିବା ଫଟୋ ସମ୍ପର୍କିତ ତଦନ୍ତ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏତଲାରେ ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର ପରିସରକୁ ମୋବାଇଲ ଏବଂ କ୍ୟାମେରା ନେବା ଉପରେ କଡ଼ା କଟକଣା ଜାରି କରିବା ସତ୍ତ୍ୱେ ଏହା କିଭଳି ଭିତରକୁ ଗଲା, ସେ ନେଇ ତଦନ୍ତ କରିବାକୁ କୁହାଯାଇଛି। ଘଟଣାର ତଦନ୍ତ କରାଯାଉଥିବା ଥାନା ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କେମିତି ଯାଉଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ତଦନ୍ତ ମଧ୍ୟ ଏନେଇ ଚାଲିଛି। କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଆପଣ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ କଡ଼ା କଟକଣା ଲଗାଯାଇଛି ଶ୍ରୀମନ୍ଦିର ଭିତରକୁ କୌଣସି ପ୍ରକାରର ମୋବାଇଲ ଫୋନ୍ କିମ୍ବା କ୍ୟାମେରା ଯିବା ଉପରେ, ଏବଂ ଆପଣଙ୍କୁ ମନେ ଥିବ ଯେ 2017 ମସିହା ଜାନୁଆରୀ 1 ତାରିଖରୁ ଏଇ କଡ଼ା କଟକଣା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଲାଗୁ କରାଯାଇଥିଲା। କାରଣ ତା ପୂର୍ବରୁ ଆମେ ଦେଖୁଥିଲୁ ଯେ ସୋସିଆଲ ମିଡିଆରେ ପ୍ରାୟ ସମୟରେ ଭାଇରାଲ ହେଉଥିଲା ଫଟୋ ଏବଂ ତାକୁ ଦୃଷ୍ଟିରେ ରଖି ଏ ପ୍ରକାର କଡ଼ା କଟକଣା ଲଗାଇଥିଲା ଏବଂ ମନ୍ଦିର ଭିତରକୁ ଯଦି କେହି ଯାଆନ୍ତି ମୋବାଇଲ ନେଇ, ତାଙ୍କ ମୋବାଇଲଟି ସିଜ୍ କରାଯିବ ବୋଲି କୁହାଯାଇଥିଲା ଏବଂ ତା ସହିତ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ପୁରାପୁରି ମନ୍ଦିରର ଚାରିଦ୍ୱାରରେ ଯେଉଁ ଯାଞ୍ଚ ବ୍ୟବସ୍ଥା ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା ଏବଂ କଡ଼ା ଫ୍ରିସ୍କିଂ ମଧ୍ୟ କରାଯାଉଥିଲା। ଯେଉଁମାନେ ଯାଉଥିଲେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ଯାଞ୍ଚ କରୁଥିଲେ ଏବଂ ସେମାନଙ୍କୁ ବ୍ୟକ୍ତିଗତ ଭାବେ ଯାଞ୍ଚ କରାଯାଇକରି ଛଡ଼ାଯାଉଥିଲା। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ଗତ କିଛି ମାସ ଧରି ଯେଉଁଭଳି ଭାବରେ ଭାଇରାଲ ହେବାରେ ଲାଗିଛି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ, ତାପରେ କଡ଼ା କଟକଣା ବା କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ପ୍ରୟୋଜନ ଦେଖାଦେଇଛି। ଏବଂ ଏ ନେଇକରି ମଧ୍ୟ ଗତ ନଭେମ୍ବର 22 ତାରିଖରେ ସୁମୋଟୋ କଗ୍ନିଜେନ୍ସ ମଧ୍ୟ ନେଇଥିଲେ ଓଡ଼ିଶା ହାଇକୋର୍ଟ ଏବଂ ଏ ପ୍ରକାର ଫଟୋ ଭାଇରାଲ ହେବା ପରେ ମନ୍ଦିର ଭିତରକୁ ଏଗୁଡ଼ିକ କିଭଳି ଯାଉଛି ସେ ନେଇକରି ମଧ୍ୟ କଡ଼ା ଟିପ୍ପଣୀ ଦେଇଥିଲେ ଏବଂ ତାକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ସେ ଅନୁଯାୟୀ ଯେଉଁ ଏଏସ୍ଆଇର କର୍ମଚାରୀମାନେ ଭିତରେ କାମ କରୁଛନ୍ତି, ସେମାନେ ଯେତେବେଳେ ଡକୁମେଣ୍ଟେସନ୍ କରୁଛନ୍ତି ଫଟୋ ଗୁଡ଼ିକ ମନ୍ଦିର ଭିତରର, ଯେଉଁମାନଙ୍କୁ ଅଧିକାର ଦିଆଯାଇଛି ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ସେମାନେ ନିଜେ ମଧ୍ୟ କୌଣସି ପ୍ରକାର ମୋବାଇଲ ଫୋନ୍ ନ ନେବା ପାଇଁ। ଏବଂ ମନ୍ଦିରର କେବଳ ହାତ ଗଣତି କେତେଜଣ ପ୍ରଶାସକକୁ ଛାଡ଼ିଦେଲେ ଅନ୍ୟ କାହାରିକୁ ମନ୍ଦିର ଭିତରକୁ, ଏପରିକି ସେବାୟତ ଯେଉଁମାନେ ପ୍ରମୁଖ ସେବାୟତ ଅଛନ୍ତି ସେମାନଙ୍କୁ ମଧ୍ୟ ନ ନେବା ପାଇଁ କୁହାଯାଇଛି ଏବଂ ସେମାନଙ୍କୁ ନେବା ପାଇଁ ମଧ୍ୟ କୁହାଯାଇଛି ଯେଉଁଗୁଡ଼ାକର ଭିଡ଼ିଓ ନଥିବ ବା ଫଟୋ ଉଠାଇବା ପାଇଁ ବ୍ୟବସ୍ଥା ନଥିବ ସେ ପ୍ରକାର ମୋବାଇଲ ନେବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି, ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ସେବା ନୀତି ରହିଛି ମନ୍ଦିର ଭିତରେ। କିନ୍ତୁ ତା ଛଡ଼ା ତାପରେ ମଧ୍ୟ ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମୋବାଇଲ ଗୁଡ଼ିକ ଯାଉଛି ଭିତରକୁ ଏବଂ ଫଟୋ ଉଠାଯାଉଛି, ସେ ନେଇକରି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ଏ ନେଇକରି ଯେଉଁ ଆଇନ ଗୁଡ଼ିକ ରହିଛି ସେ ଆଇନ ଗୁଡ଼ିକ ଯେହେତୁ କୌଣସି ପ୍ରକାରର ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହେଇପାରି ନାହିଁ, ତେଣୁ ଏ ପ୍ରକାର ଅସୁବିଧା ସୃଷ୍ଟି ହେଇଛି। କାରଣ ଯେଉଁ ଆକ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ଆମେ ଯଦି ଦେଖିବା ଯେ ଯାହା ଜଗନ୍ନାଥ ଟେମ୍ପଲ ଆକ୍ଟ 1955 ଯେଉଁଥିରେ 30A ଧାରା ରହିଛି ଏବଂ ଇଣ୍ଡିଆନ୍ ଆଇପିଏସ୍ର 255A ଧାରା ରହିଛି ଏବଂ 60 IT act ରହିଛି ଏବଂ ତା ସହିତ Ancient Monument and Remains Act 1956 ଯେଉଁଟା ରହିଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସେ ଧାରାରେ ସେମାନଙ୍କୁ କେବଳ ସେମାନଙ୍କୁ ଠାରୁ କିଛି ଫାଇନ୍ ବା ସେମାନଙ୍କ ଠାରୁ କିଛି ଆଦାୟ କରାଯିବା ପାଇଁ କୁହାଯାଇଛି, କିନ୍ତୁ ସେମାନଙ୍କ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନର କୌଣସି ସ୍ଥିତି ନାହିଁ ଆମର ଆଇନରେ। ତେଣୁ ତାର ସୁବିଧା ନେଉଛନ୍ତି ସମସ୍ତେ। ଏବଂ ଆମେ ବିଗତ କିଛି ଦିନ ଭିତରେ ଆମେ ଦେଖିଥିଲୁ ଦୁଇ ଜଣ ଯେଉଁମାନେ ଧରାଯାଇଥିଲେ ମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାର କରିବା ନେଇକି, ସେଥିରେ ଭିତରେ ଅଶୋକ ପାତ୍ର ଜଣେ ଥିଲେ ଯିଏ କହୁଛନ୍ତି ସେବାୟତ, ତାଙ୍କୁ ତାଙ୍କର ନିଜ କେବଳ ସସ୍ପେଣ୍ଡ କରିଥିଲା ବା ନିଲମ୍ବିତ କରିଥିଲା। ସେଭଳି ଦିଲ୍ଲୀପ ପଣ୍ଡା ନାମକ ଆଉ ଜଣେ ଏଏସ୍ଆଇ ମଧ୍ୟ ସରକାରୀ ଅଧିକାରୀ ଜଣେ ମଧ୍ୟ ସେ ମଧ୍ୟ ଯାଇ ଫଟୋ ଉଠେଇଥିଲେ ମନ୍ଦିର ଭିତରେ, ତାଙ୍କୁ କେବଳ ସସ୍ପେଣ୍ଡ କରାଯାଇଥିଲା, ତାଙ୍କୁ ନିଲମ୍ବନ କରାଯାଇଥିଲା। ତା ଛଡ଼ା ସେମାନଙ୍କ ବିରୁଦ୍ଧରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇପାରିନାହିଁ। ଅତୀତରେ ଯେତେ ଗୁଡ଼ିଏ ମଧ୍ୟ ଏଇ ଫଟୋ ଭାଇରାଲ ହେଇଛି, ସେଇ ଘଟଣାରେ ଆମେ ଦେଖିଛୁ ଯେ ସେମାନଙ୍କୁ ଛାଡ଼ି ଦିଆଯାଇଥାଏ, ସେମାନଙ୍କ ଠାରୁ କିଛି ରିଟର୍ନ ରଖାଯାଇକରି ବା ସେମାନଙ୍କ ଠାରୁ କୌଣସି ଅଣ୍ଡରଟେକିଂ ରଖାଯାଇ ସେମାନଙ୍କୁ ଛାଡ଼ି ଦିଆଯାଉଥିଲା। କିନ୍ତୁ ଏ ପ୍ରକାର ସ୍ଥିତି ଯେହେତୁ ଉପୁଜିଛି, କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ସୁଯୋଗ ନାହିଁ ପ୍ରଶାସନ ହାତରେ କିମ୍ବା ପୋଲିସ ହାତରେ, ତେଣୁ ଦିନକୁ ଦିନ ଏ ଫଟୋ ଭାଇରାଲ ହେବାରେ ଲାଗିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା କହୁଥିଲେ ଯେ ମନ୍ଦିର ଚାରିଦ୍ୱାରରେ ଯେଉଁଭଳି ଭାବରେ କଟକଣା ଲଗାଯାଇଛି ଏବଂ ଯେଉଁ ପ୍ରକାରର ଫ୍ରିସ୍କିଂ କରାଯାଉଛି ବା ବ୍ୟକ୍ତିଗତ ଯାଞ୍ଚ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ମୋବାଇଲ ଫୋନ୍ ଗୁଡ଼ିକ ଭିତରକୁ ଯାଉଛି, ତାହା ନିଶ୍ଚିତ ଭାବେ ଦୁର୍ଭାଗ୍ୟର ବିଷୟ। ଏବଂ ଏଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ହେଉ ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ଯାହାର ଦାୟିତ୍ୱ ରହିଛି ଯେ ଶ୍ରୀମନ୍ଦିର ଭିତରକୁ ଏଗୁଡ଼ିକ କିଭଳି ଯିବ ନାହିଁ, ଫଟୋ ଉଠିବ ନାହିଁ, କିଛି ନିର୍ଦ୍ଦିଷ୍ଟ ନିୟମ କାନୁନ କିମ୍ବା ଅଧିକ ଯେଉଁମାନଙ୍କ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ପୁରା ଆଇନର ପ୍ରୟୋଜନ, ସେ ପ୍ରୟୋଜନ ବର୍ତ୍ତମାନ ଦରକାର ହେଉଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏତେ କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ ମୋବାଇଲ କେମିତି ଯାଉଛି, କାରଣ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।